ଦିଦିଙ୍କ ସହିତ ନାଚି ଜମେଇ ଦେଲେ ଛାତ୍ରୀ। ଛାତ୍ରୀ ଶିଖେଇଲେ ଦିଦିଙ୍କୁ ଡ୍ୟାନ୍ସର ଏମିତି କିଛି ଅନ୍ଦାଜ, ଆଉ ଦିଦି ବି ଏମିତି କିଛି ଠୁମକା ଲଗେଇଲେ ଛାତ୍ରୀଙ୍କ ଠାରୁ ଷ୍ଟେପ୍ ଶିଖି। ଆଜ୍ଞା ହଁ, ଇଏ ହିଁ ହେଉଛି ଆନନ୍ଦମୟ ଶିକ୍ଷା। କ୍ଲାସରୁମ୍ରେ ବୋଧହୁଏ ଏମିତି ହିଁ ପାଠ ପଢ଼ିବାର ଆବଶ୍ୟକତା ରହିଛି। ଆଉ ଶିକ୍ଷକ ଯେ ପିଲାଙ୍କୁ ଶିଖେଇବେ ତା ନୁହେଁ, ପିଲା ବି ଅନେକ ସମୟରେ ଶିକ୍ଷକଙ୍କୁ ବହୁତ କିଛି ଜିନିଷ ଶିଖେଇ ଦେଇପାରନ୍ତି। ଇଏ ହେଉଛି ଦିଲ୍ଲୀର ଏକ ସ୍କୁଲର ଭିଡ଼ିଓ ଏବଂ ଯେଉଁଥିରେ ଜଣେ ଛାତ୍ରୀ ତାଙ୍କର ଶିକ୍ଷୟିତ୍ରୀଙ୍କୁ ଡ୍ୟାନ୍ସ କରିବା ଶିଖାଉଛନ୍ତି। ସ୍କୁଲ ଯିବାକୁ ଅନେକ ସମୟରେ ପିଲାମାନେ ଭୟ କରନ୍ତି, କାଳେ ଟିଚର ମାଡ଼ ମାରିବେ। କିନ୍ତୁ ଅନ୍ୟପକ୍ଷେ ଯଦି ଏମିତିଆ ସ୍କୁଲ ଶିକ୍ଷୟିତ୍ରୀ ଥିବେ, ତାହେଲେ ସ୍କୁଲ ଯିବାକୁ କିଏ ବା ଖୁସି ନ ମନେ କରିବ? ତେବେ ଏମିତି କିଛି ଏକ ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓରେ ଦିଲ୍ଲୀର ଜଣେ ଶିକ୍ଷୟିତ୍ରୀ ତାଙ୍କ ନିଜର କ୍ଲାସର ପିଲାମାନଙ୍କ ସହିତ ଖୁସି ମଜାକରେ ଏମିତି ଡ୍ୟାନ୍ସ କରୁଛନ୍ତି। ଆଉ ଡ୍ୟାନ୍ସ ଦେଖି ଆପଣ କହିବେ, କାଶ ଆମ ସମୟରେ ବି ଏମିତି ଜଣେ ଦିଦି ଥାନ୍ତେ। ୱେଲ୍, ଆମ ସମୟ ମାନେ ଆପଣଙ୍କ ସମୟରେ ବି କେହି ନା କେହି ଏମିତି ଜଣେ ନିଶ୍ଚିତ ଥିବେ, ଯିଏକି ଆପଣଙ୍କ ମନ ବୁଝି ଆପଣଙ୍କୁ ପାଠ ପଢ଼ାଉଥିବେ। ଦିଲ୍ଲୀର ଇଏ ଏକ ସରକାରୀ ସ୍କୁଲ, ଆଉ ଯେଉଁଠି ଇଂରାଜୀ ଶିକ୍ଷୟିତ୍ରୀ ପିଲାଙ୍କଠୁ ଡ୍ୟାନ୍ସ ଶିଖୁଛନ୍ତି। ସେ ନିଜ କ୍ଲାସରୁମ୍କୁ ହିଁ ଗୋଟିଏ ଡ୍ୟାନ୍ସ ଷ୍ଟୁଡିଓ କରିଦେଇଛନ୍ତି ଏବଂ ଯେଉଁଠି ପିଲାମାନେ ନାଚୁଛନ୍ତି। ଖାଲି ନାଚୁନାହାନ୍ତି, ପିଲାମାନେ ଏମିତି ମଜା ବି ନେଉଛନ୍ତି, ତା ସହିତ ତାଳି ମାରି ଉଭୟଙ୍କୁ ଏନକରେଜ ବି କରୁଛନ୍ତି। ଶ୍ରେଣୀ ଗୃହରେ ଥିବା ଅନ୍ୟ ଛାତ୍ରୀମାନେ ତାଳି ମାରି ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରୁଛନ୍ତି। ଆଉ ଏହା ସହିତ ଏହି ଭିଡ଼ିଓଟିକୁ ଏବେ ଅନେକ ପସନ୍ଦ କରିବା ସହିତ ଶିକ୍ଷୟିତ୍ରୀଙ୍କର ପାଠ ପଢ଼ିବା ବା ନିଜ ଷ୍ଟୁଡେଣ୍ଟମାନଙ୍କଠୁ କିଛି ଶିଖିବାର ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ମନୋବୃତ୍ତି ରହିଛି, ତାକୁ ତାରିଫ କରିଛନ୍ତି। ନିଶ୍ଚିତ ଏମିତି ଏକ ଶିକ୍ଷୟିତ୍ରୀ ସବୁ ସ୍କୁଲରେ ରହିବାର ଆବଶ୍ୟକତା ରହିଛି ବା ସବୁ ଶିକ୍ଷକ ଏମିତି ହିଁ ପିଲାଙ୍କ ସହିତ ମିଶିବାର ସମୟ ଆସିଛି। ତାହେଲେ ହିଁ ପ୍ରକୃତ ଅର୍ଥରେ ଶିକ୍ଷାରେ ଆନନ୍ଦ ଆସିପାରିବ ଆଉ ଆନନ୍ଦରେ ପିଲା ପାଠ ପଢ଼ିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।